ଦେଖନ୍ତୁ, ଯେମିତିକି ଦେଖୁଛନ୍ତି, ପିଲାମାନେ ଓଡ଼ିଶା ସାରା ଆସିକି ଏଇଠି ଆସେମ୍ବଲ୍ ହେଇଛନ୍ତି। ତ ଆମର ଦୁଇଟା ମୁଦ୍ଦା ଅଛି, ଦୁଇଟା ଆମର ପ୍ରୋବ୍ଲେମ୍ସ ଅଛି। ପ୍ରଥମ ଜିନିଷ ହେଉଛି ହାଇକୋର୍ଟ ଅର୍ଡ଼ର ଦେଇଛି, ମାନ୍ୟବର ଓଡ଼ିଶା ହାଇକୋର୍ଟ ଅର୍ଡ଼ର ମୋ ସାମ୍ନାରେ ଅଛି। ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଜୁଲାଇ 15ରେ ଯେ ମାସେ ଭିତରେ ପରୀକ୍ଷାର ରେଜଲ୍ଟ ବାହାର କରନ୍ତୁ। କିନ୍ତୁ ଡିଜିଟି ଡିପାର୍ଟମେଣ୍ଟ, ଭାରତ ସରକାର ମାସେ ସରିଲାଣି, ଦେଢ଼ ମାସ ହେଲାଣି, ପିଲାଙ୍କର ରେଜଲ୍ଟ ବାହାର କରୁନାହାନ୍ତି। ଯେଉଁ ପିଲାମାନେ 16 ମସିହାରେ ଆଡ଼ମିସନ୍ କରିଛନ୍ତି, 18 ମସିହାରେ ପାସ୍ ହେଇଯିବା କଥା, 18 ମସିହାର ପରୀକ୍ଷା ହେଇନି, 19 ମସିହାର ପରୀକ୍ଷା ହେଇନି, 2000 ପରୀକ୍ଷା ହେଇନି। ଏ ପେଣ୍ଡାମିକ୍ରେ 10thକୁ ପାସ୍ କରିଦିଆହେଲା, 10th ପିଲାଙ୍କୁ, ମେଟ୍ରିକ୍ ପିଲାଙ୍କୁ ପାସ୍ କରିଦିଆହେଲା, 12 ପିଲାଙ୍କୁ ପାସ୍ କରି ଦିଆହେଲା, 12ରେ ଯେଉଁମାନେ ପଢ଼ୁଥିଲେ ତାଙ୍କୁ ପାସ୍ କରି ଦିଆହେଲା। ହ୍ୱେରେଜ୍ ଆଇଟିଆଇ ପିଲାଙ୍କୁ ପାସ୍ କରିବାର ମୌକା ଦିଆହେଉନି, ଯଦିଓ ସେମାନେ ଦୁଇଟା ଏକ୍ଜାମ୍ ଦେଇଛନ୍ତି। ତ ଏଇଟା ହେଉଛି ପ୍ରଥମ ଜିନିଷ, ହାଇକୋର୍ଟର କ୍ଲିଅର କଟ୍ ଅବମାନନା କରିଛନ୍ତି ଭାରତ ସରକାରଙ୍କର ସେଇ ଯେଉଁ ଡିଜିଟି। ଦ୍ୱିତୀୟ ଜିନିଷ ହେଉଛି ଥାର୍ଡ଼ ସିଫ୍ଟ। ଥାର୍ଡ଼ ସିଫ୍ଟକୁ ଗୋଟେ ରାତିରେ ସେମାନେ ଚିନ୍ତା କଲେ ଏବଂ ଏଇ ମାସେ ତଳେ ସେ ଗୋଟେ ଅର୍ଡ଼ର ବାହାର କଲେ, ଥାର୍ଡ଼ ସିଫ୍ଟ ଉଠିଗଲା। ଥାର୍ଡ଼ ସିଫ୍ଟ ଉଠିଯିବା ଦ୍ୱାରା 16,000 ସିଟ୍ ଓଡ଼ିଶାରେ ଖାଲି ହେଇଗଲା। ଆପଣମାନେ ଜାଣିଥିବେ ଯେ 10thରେ ଏବଂ 12ରେ ଯେହେତୁ ସମସ୍ତଙ୍କୁ ପାସ୍ କରିଦିଆହେଇଛି, ଏବେ ପିଲାମାନେ କରିବେ କ'ଣ? ଯଦି ଗୋଟେ ଆଡ଼େ ପିଲା ସମସ୍ତଙ୍କୁ ପାସ୍ କରିଦେଉଛନ୍ତି, ଦୁଇରେ ଆଇଟିଆଇର ସିଟ୍ କାଟି ଦେଉଛନ୍ତି। ତ ଆମର ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଆଜି ଏଇଟା ମୁଦ୍ଦା ରହିବ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ ମେମୋରାଣ୍ଡମ୍ ନେଇକି ଏବଂ ଭାରତ ସରକାରଙ୍କ ପାଖକୁ ଆମେ, ଆମର ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏଇ ଡିପାର୍ଟମେଣ୍ଟରେ, ଆମେ କାଲି ସମସ୍ତେ ଦିଲ୍ଲୀ ଯିବୁ ଆଉ ଦିଲ୍ଲୀ ଯାଇକି ତାଙ୍କୁ ବି ଗୁହାରି କରିବୁ ଯେ ଏଇ ଜିନିଷ କେମିତି ସର୍ଟ ଆଉଟ୍ କରନ୍ତୁ।
ସାର୍, ଆପଣ କହୁଛନ୍ତି 2016ରୁ 2021 ହେଲେ ଏଇ ବର୍ଷ ପିଲାଙ୍କୁ ପାସ୍ କରିନାହାନ୍ତି, ଅର୍ଥାତ୍ 4 ବର୍ଷର ପିଲାମାନଙ୍କୁ ପାସ୍ କରିନାହାନ୍ତି?
ଆଜ୍ଞା। ବିଲକୁଲ, 4 ବର୍ଷର ପିଲାମାନଙ୍କୁ ପାସ୍ କରିନାହାନ୍ତି। ସେ ପିଲାମାନେ ଆସିଛନ୍ତି।
ଯେହେତୁ ଆଇଟିଆଇ 2 ବର୍ଷ ଥାଏ।
2 ବର୍ଷ ଥାଏ।
2 ବର୍ଷ ଭିତରେ ଏମିତି 4 ବର୍ଷର ପିଲାମାନଙ୍କୁ ପାସ୍ କରିନାହାନ୍ତି, ଏନେ କ'ଣ କହିବେ? ତାଙ୍କ ଭବିଷ୍ୟତ ସହିତ କ'ଣ କିଛି ଖେଳ ହେଉଛି ବୋଲେ ଷଡ଼ଯନ୍ତ୍ର ହେଉଛି ଜାଣେ?
ଆପଣ ପୁରା 100% ସତ କହୁଛନ୍ତି, ଭବିଷ୍ୟତ ସାଙ୍ଗରେ ଖେଳ ହେଉଛି। ଆଇଟିଆଇ ପିଲାଙ୍କର ଭବିଷ୍ୟତ ଅନ୍ଧକାର। ଆଉ ସେଥିପାଇଁ ଆଇଟିଆଇ ବଞ୍ଚାଅ ଅଭିଯାନ, ଏଇଠି ଯେଉଁଟା ବ୍ୟାନରରେ ଲେଖା ହେଇଛି, ଆଇଟିଆଇ ବଞ୍ଚାଅ ଅଭିଯାନ କରାହେଉଛି। ଆଇଟିଆଇର ପିଲାମାନଙ୍କର ଯଦି ରେଜଲ୍ଟ ବାହାର କରିବେନି, ତାହେଲେ ସେମାନେ ଆଇଟିକୁ ଆସିବେ କାହିଁକି? ଆଉ ଆମେ ନାରା ଦେବା ଯେ କୁଶଳୀ କାରିଗର ଆମକୁ ଦରକାର, ସେଇଟା ଓଡ଼ିଶା ସରକାର ବି କହୁଛନ୍ତି, ଭାରତ ସରକାର ବି କହୁଛନ୍ତି, କିନ୍ତୁ ଆଇଟିଆଇ ପିଲାଙ୍କର ରେଜଲ୍ଟ ବାହାର କରିବେନି।
ସାର୍, ଆପଣ କୁହନ୍ତି ଆଇଟିଆଇ ପିଲାଙ୍କ ରେଜଲ୍ଟ ବାହାରିନି, ଅର୍ଥାତ୍ 2016ରୁ 2021 ସମସ୍ତେ ଏକ୍ଜାମ୍ ଦେଇଥିବାର ତାଙ୍କ ରେଜଲ୍ଟ ବାହାରିନି ନା କିଛି ପିଲାଙ୍କ ରେଜଲ୍ଟ ବାହାରିନି?
ଆଜ୍ଞା। ଯେଉଁମାନେ ବ୍ୟାକ୍ ପେପର, ଯାହାର ଗୋଟେ ଗୋଟେ ପେପର ରହିଯାଇଛି, ଆଉ 18-20 ବ୍ୟାଚ୍, ପର୍ଟିକୁଲାରଲି 18-20 ବ୍ୟାଚ୍, ବହୁତ ପିଲା, ପାଖାପାଖି ଆମର 1.5 ଲକ୍ଷ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପରୀକ୍ଷା ଦେବା କଥା, ତାଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇନାହିଁ। 1.5 ଲକ୍ଷ ପିଲା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏବେ ଏକ୍ଜାମ୍ ଦେବା କଥା, ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇନି। ସେଥିପାଇଁ ଏଇଟା ତ ଏବେ ଆପଣ ଗୋଟେ ଏଇଟା ଜଷ୍ଟ କିଛି ପିଲା ଦେଖିଲେ, ପିଲାମାନେ ଇନଷ୍ଟିଚ୍ୟୁଟ୍କୁ ଆସିକି କହୁଛନ୍ତି ଆମେ ସୁଇସାଇଡ଼୍ କରିଦେବୁ ଆଜ୍ଞା ଆମେ, କାହିଁକିନା ଆଇଟିଆଇରେ କେହି ଇଞ୍ଜିନିୟର କି ଡକ୍ଟର ହେବେ ଏମିତି ସ୍ୱପ୍ନ ନାହିଁ। ମାନେ କିଛି ଗରିବ ପିଲାମାନେ ସେମାନେ ପାଠ ପଢ଼ନ୍ତି, ନିଜର ପରିବାରର ପେଟ ପୋଷନ୍ତି। ସେମାନେ କ'ଣ ବର୍ଷ ବର୍ଷ ଧରିକି ଅପେକ୍ଷା କରିବେ କି?
ଆଇଟିଆଇ ବଞ୍ଚାଅ ଅଭିଯାନ କରିକି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, କ'ଣ କହିବେ?
ମୁଁ କହିବି, ମୋ ନାମ ବିନୋଦିନୀ କିଷାନ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଡ଼ଗାଁ ଆଇଟିଆଇର 17-19 ବ୍ୟାଚ୍ର ଫିଟର ଟ୍ରେଡ଼୍ରେ ମୁଁ ପଢ଼ୁଥିଲି। ମୋର ଗୋଟେ ପେପର୍ ବ୍ୟାକ୍ ରହିଥିଲା। ତ ଏ ଯାଏଁ ସେ ବ୍ୟାକ୍ ପେପର୍ ପାଇଁ କିଛି ବି ନୋଟିସ୍ ବାହାରିନି କି ଆମର ରେଜଲ୍ଟ ବି ବାହାରିନି। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ରେଜଲ୍ଟ ବାହାରିନି, ଆମର ଯେଉଁ 17-19 ବ୍ୟାଚ୍ 3 ବର୍ଷ ହେଲା ଯେଉଁ ଆମର ରେଜଲ୍ଟ ବାହାରିନି, ଆମେ ସେମିତି ବସିକି ରହିଛୁ। ଆମର ଯଦି ରେଜଲ୍ଟ ବାହାରିଥାନ୍ତା, ତାହେଲେ ଆମେ କିଛି ଗୋଟେ କରିପାରିଥାନ୍ତୁ। ସେଇଥିପାଇଁ ଆମେ ଦାବି ନେଇଛୁ।